କେନ୍ଦୁଝର ବନ୍ୟାଞ୍ଚଳରେ ଉଦ୍ଧାର କରୁ କରୁ ନିଜେ ଚାଲିଗଲେ ଅଗ୍ନିଶମ ବାହିନୀର ଯବାନ। ଅଜାଣତରେ କରେଣ୍ଟ ଲାଗିଯିବାରୁ ଘଟଣାସ୍ଥଳରେ ହିଁ ଆଖି ବୁଜିଛନ୍ତି। କେନ୍ଦୁଝର ବନ୍ୟାଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଯୁବ ଆଗ୍ନିକଙ୍କ ଏଭଳି ଅଭାବନୀୟ ସ୍ଥିତିରେ ଜୀବନ ଯାଇଛି। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ କରିବାକୁ କେନ୍ଦୁଝର ଗଡ଼ ପୌରପାଳିକା ଓ ଅଗ୍ନିଶମ ବାହିନୀର 10ଟି ଟିମ୍ ଜଳ ନିଷ୍କାସନ କରିବାରେ ଲାଗିଥିଲେ। ଗୋଟିଏ ଟିମ୍ ପୋଲିସ କ୍ଲବରେ ଜଳ ନିଷ୍କାସନ କରୁଥିବା ବେଳେ ଅନ୍ୟ ଟିମ୍ଟି ନିକଟରେ ଥିବା ଘରୁ ପାଣି ନିଷ୍କାସନ କରୁଥିଲେ। ସେହି ଟିମ୍ରେ ସାମିଲ ଥିଲେ ଯୁବ ଆଗ୍ନିକ ଚନ୍ଦନ ପଟ୍ଟନାୟକ। ଆଣ୍ଠୁଏ ପାଣିରେ ଘର ଭିତରେ ପାଇପ୍ ପକାଇବା ବେଳେ ଘର ମାଲିକ ଲୁଗା ଶୁଖାଇବାକୁ ଏକ ଜିଆଇ ତାର ଟାଙ୍ଗିଥିଲେ। ସେହି ତାରରେ ବିଜୁଳି କରେଣ୍ଟ ସଂଯୋଗ ହୋଇଯାଇଥିବାରୁ ଚନ୍ଦନଙ୍କ ହାତ ତାରରେ ଲାଖିଯିବାରୁ କରେଣ୍ଟ ଖାଇ ତଳେ ପଡ଼ିଯାଇଥିଲେ। ଅନ୍ୟ ସହକର୍ମୀମାନେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ ମୁଖ୍ୟମନ୍ତ୍ରୀ ବା ତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମାତ୍ର ବର୍ଷକ ତଳେ ଚାକିରି ଆରମ୍ଭ କରିଥିବା ଚନ୍ଦନଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି।
ପାଣି ପୁରା ପଶିକି ଘର ଦ୍ୱାର ସବୁ ଜମି ଯାଇଥିଲା, ପୁରା ଆଣ୍ଠୁଏ ପାଣି ଘର ଭିତରେ ବି। ଫାୟାର ଷ୍ଟେସନ ସାଇଡରେ ପୋଲିସ କ୍ଲବର ସାରିକି ଆମ ଇଏ କରୁଥିଲେ, ଯୋଉ ଇଲେକ୍ଟ୍ରିକ ତାରଟା ଯାଇଥିଲା ସେଟା ସକ୍ ହେଇଥିଲା, ସେ ଭୁଲରେ ସେ ଫାୟାରମ୍ୟାନ ଧରି ଦେଇଛନ୍ତି ଆଉ ତାପରେ ତାକୁ ଝଟକା ଲାଗିଛି ଆଉ ମେଡିକାଲ ନେଇଛନ୍ତି।
ସେ କୌଣସି ପିଲା ତା ଦେହରେ ହାତ ମାରିନଥିଲୁ କି ଆମେ ଜାଣିନଥିଲୁ ଯେ ଲୁଗା ଶୁଖା ଇଏରେ ବି କରେଣ୍ଟ ଅଛି ବୋଲିକି। ଯେତେବେଳେ ସେ କଣ କରିଦେଇଛନ୍ତି, ପାଣି ଟିକେ କମି ଯାଇଛି, ତାପରେ ସେ ଯୋଉ ସକ୍ସନଟାକୁ ଚେଞ୍ଜ କରିବା ପାଇଁ ଚାହିଁଛନ୍ତି, ତା ହାତ ବାଜିଛି ଆଉ ସେ ପାଣିରେ କଣ କରିଯାଇଛି, ସେ ତାରରେ କରେଣ୍ଟ ଥିଲା, ଲାଇଭ କରେଣ୍ଟ ଥିଲା, ସେ କଣ କରିଛି ତାର ମିଶାକି ସେ ପାଣିରେ ପଡିଯାଇଛି। ଆମର ଯୋଉ ଅଲଗା କର୍ମଚାରୀ ମାନେ ଥିଲେ ଏ ଯୋଉ ପାଇପରେ ତାକୁ ଟାଣି ଆଣିଛନ୍ତି, ସେ ଯୋଉ ତାରଟାକୁ ଇଏ କଲା ପରେ ତାକୁ ତୁରନ୍ତ ଏଠୁ 100 ମିଟର କି 200 ମିଟର ଦୂରରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ତୁରନ୍ତ ନେଇଯାଇଛନ୍ତି। ସେଠି ନେଲା ପରେ ବି ମୁଁ ମେଡିକାଲ ମ୍ୟାନେଜରଙ୍କୁ ସିଡିଏମକୁ କଣ କରିଛି ତୁରନ୍ତ ଇମିଡିଏଟ ଚିକିତ୍ସା, କିନ୍ତୁ ସେଠିକି ନେଲା ବେଳକୁ ଡକ୍ଟର ତାଙ୍କୁ ମାନେ ରିସିଭ ଡେଟ୍ କଣ କରିଛନ୍ତି ଘୋଷଣା କରିଦେଇଛନ୍ତି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.